Hello everyone, welcome everybody to our YouTube channel. ଦେଖିପାରୁଥିବେ, ବର୍ତ୍ତମାନ ମୁଁ OSSSCର ଅଫିସିଆଲ୍ ୱେବସାଇଟ୍ରେ ହିଁ ଅଛି। ଏ ଭିଡ଼ିଓରେ ଅଲରେଡ଼ି ଆପଣ ଥମ୍ବନେଲ୍ ଜାଣିବେଣି, OSSSC ତରଫରୁ ଯେଉଁ CHCL ମାନେ Combined Higher Secondary Level Examination conduct କରାହେଇଥିଲା, ଅଲରେଡ଼ି ତାହା 17 ଡିସେମ୍ବରରେ କଣ୍ଡକ୍ଟ କରାହେଇଥିଲା, ଆପଣ ଜାଣିଥିବେ। ଏ ବି ତା ନେଇ ଗୋଟେ ଇନଫର୍ମେସନ୍ ବି, ଯେଉଁ କୋଶ୍ଚିନ୍ ଭୁଲ ଥିଲା ସେ ବାବଦରେ ବି ସେ ଗୋଟେ ଅପଡ଼େଟ୍ ନୋଟିସ୍ ବି 17 ତାରିଖରେ ଅପଡ଼େଟ୍ କରିଛି। କିନ୍ତୁ ସବୁଠୁ କଥା ଉଠୁଛି, ଆଜି 17ରୁ ଅଲରେଡ଼ି 10 ଦିନ ପାଖାପାଖି ହେଇଗଲାଣି, 26 ତାରିଖରେ ତ ଜାଣିଥିବେ, କିନ୍ତୁ ଏପର୍ଯ୍ୟନ୍ତ ସେ ଅଫିସିଆଲ୍ ଆନ୍ସର୍ କି ଡିକ୍ଲେୟାର କରିନି। ଆପଣ ଜାଣିଥିବେ, OSSSC ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରିଛି, ଏକ୍ଜାମ୍ ଓଭର୍ ହେବାର ୱିଦିନ୍ 2 ଡେଜ୍ କି ମ୍ୟାକ୍ସିମମ୍ 3 ଡେଜ୍, 2 ଦିନ କି ମ୍ୟାକ୍ସିମମ୍ 3 ଦିନ ଭିତରେ ହିଁ ସେ ତା'ର ଆନ୍ସର୍ କି ଅପଲୋଡ଼ କରିଦେଇଥାଏ। ତାର ଯେତେ ବି ଏକ୍ଜାମ୍ ଆପଣ ଦେଖିବେ, ଦେଇଥିବେ ଯଦି, ବାକି ଆଇଦର ମ୍ୟାକ୍ସିମମ୍ 2 ଡେଜ୍ ବା 3 ଡେଜ୍ ଭିତରେ ସେ ତା'ର ଆନ୍ସର୍ କି ଅପଲୋଡ଼ କରିଦିଏ। କିନ୍ତୁ ଦେଖନ୍ତୁ, 17 ତାରିଖରୁ ଆମେ ଯଦି ଦେଖିବା, 17 ତାରିଖରେ ତା'ର ଏଇଠି ଦେଖିପାରୁଥିବେ, କମ୍ବାଇନ୍ CHCL ରିକ୍ରୁଟମେଣ୍ଟର ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା ହାୟର ସେକେଣ୍ଡାରୀ +2 ଲେଭେଲ୍, ଯେଉଁଥିରେ ଆମର ଦୁଇଟି କାଟାଗୋରୀ ପୋଷ୍ଟ ଥିଲା। ଗୋଟେ ହେଉଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଆଉ ଗୋଟେ ହେଉଛି ଅମିନ। ସେଥିରେ ସେଟ୍ ବିରେ ଭୁଲ ଥିଲା, ଗୋଟେ ପାଇଚାର୍ଟ ନଥିଲା, ପାଞ୍ଚଟି କୋଶ୍ଚିନ୍ ସେଟ୍ ବିର ଭୁଲ ଥିଲା ଆଉ ଗୋଟେ କୋଶ୍ଚିନ୍ ସେଟ୍ ଏର ଭୁଲ ଥିଲା। ସେ ନେଇକି ଗୋଟେ ଅପଡ଼େଟ୍ ମଧ୍ୟ ସେ ଅଫିସିଆଲ୍ ୱେବସାଇଟ୍ରେ 27 ତାରିଖ ଦିନ ହିଁ, ଏକ୍ଜାମ୍ ସରିବାର ଜଷ୍ଟ ଘଣ୍ଟେ 2 ଘଣ୍ଟା ପରେ ହିଁ ସେ ତାହା ଅପଲୋଡ଼ କରିଦେଇଥିଲା। କିନ୍ତୁ ତାପରେ ଦେଖିଯିବେ, 18 ତାରିଖ ହେଉ କି 18, 20, 22, 23, ଏମିତିକି 26 ତାରିଖ ପର୍ଯ୍ୟନ୍ତ ହେଇଗଲାଣି, କେଉଁଠି ବି ହଉ ଅଫିସିଆଲ୍ ଆନ୍ସର୍ କି ସେ ଡିକ୍ଲେୟାର କରିନି। ବା ତାର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ପରେ ଏଠି ବି ଆଉ ଗୋଟେ ଅପସନ୍ ଅଛି ବି, ଆପଣ ଚେକ୍ କରିପାରିବେ। ଯେଉଁ ଅବଜେକ୍ସନ୍ ଟ୍ରାକର୍ ଥାଏ, ଯଦି ସେଠି ଆପଣ କ୍ଲିକ୍ କରୁଛନ୍ତି, ଯେଉଁଠି ବି ଯେତେ ଏକ୍ଜାମ୍ ପୂର୍ବରୁ କଣ୍ଡକ୍ଟ ହେଇଛି, ତା'ର ଯେକୌଣସି ଏକ୍ଜାମ୍ ପୂର୍ବରୁ ସେ କଣ୍ଡକ୍ଟ କରେଇଛି ବିଭିନ୍ନ କାଟାଗୋରୀର, ସେ ଟିଚିଂ ହେଉ, ଏଠି ଦେଖିପାରୁଥିବେ, notice regarding final answer key of staff nurse ବା link for updation provisional answer key for the Amin। ଏ ଟାଇପ୍ର ସେ ଏକ୍ଜାମ୍ ଫିନିଶ୍ ହେବାର ଜଷ୍ଟ 2 days, 3 days ଭିତରେ ହିଁ ତାର ଆନ୍ସର୍ କି ଅପଲୋଡ଼ କରିଦେଇଥାଏ ବା ଅବଜେକ୍ସନ୍ ରାଇଜ୍ ପାଇଁ ଅପସନ୍ ଦେଇଥାଏ। କିନ୍ତୁ ଅଲରେଡ଼ି ଅମିନକୁ 10-12 ଦିନ ହିଁ, 10 ଦିନ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର କିଛି ବି ସେ ବାବଦରେ ଆନ୍ସର୍ କି ବାବଦରେ ଅପଡ଼େଟ୍ ଅପଲୋଡ଼ କରିନି OSSSC। ତାହେଲେ କଥା ଉଠୁଛି କ'ଣ, ଏକ୍ଜାମ୍ ଆଉଥରେ ହେବ କି ନା ଏକ୍ଜାମ୍ କ୍ୟାନସଲ୍ କରିଦେବ କି? ଦେଖନ୍ତୁ, ସେ ନେଇ ବି ତ କିଛି କହିହେବନି ବା ସେମିତି ହେବାର ବି ଚାନ୍ସ ବହୁତ କମ୍, କାରଣ ଥରେ ଏକ୍ଜାମ୍ କଣ୍ଡକ୍ଟ ହେଲେ ବହୁତ ସାରା ପିଲା ଆପିୟର କରୁଛନ୍ତି, ତାକୁ ପୁଣି ଆଉଥରେ କଣ୍ଡକ୍ଟ କରିବା ନିଶ୍ଚିତ ଭାବରେ ତାଙ୍କ ପାଇଁ ବି ବହୁତ ଗୋଟେ ଡିଫିକଲ୍ଟ ଟାସ୍କ ରହିବ। କିନ୍ତୁ ଦେଖିବା, ଆଶା କରିବା ଆମର ଏଇ ଯେଉଁ ଆଉ 3-4 ଦିନ ଟାଇମ୍ ରହିଲା ଅଲରେଡ଼ି ଡିସେମ୍ବର ଏଣ୍ଡ ହେବାକୁ, 2023 ମସିହା ସରିବାକୁ, ତା ଭିତରେ ମେ ବି ଆପଣ ଯଦି ଆନ୍ସର୍ କି ଦେଖିବାକୁ ମିଳିଲା ତ ଠିକ୍ ଅଛି, ନଚେତ୍ ହୁଏତ ଏମିତି ହେଇପାରେ, ଆନ୍ସର୍ କି ବିନା ସେ ଫାଇନାଲି ତା ଯେତିକି ଟାଇମ୍ ନୁହେଁ, କାରଣ ନର୍ମାଲି ଏକ୍ଜାମ୍ର ଫିନିଶ୍ ଗୋଟେ ମାସ ପରେ ବା ତାର ଫାଇନାଲ୍ ଆନ୍ସର୍ କିର 15-20 ଦିନ ଭିତରେ ତା'ର ଫାଇନାଲ୍ ରେଜଲ୍ଟ ଆସିଯାଇଥାଏ। ମାନେ ପ୍ରିଲିମ୍, ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଇ କରିଛନ୍ତି ମେନ୍ ଏକ୍ଜାମ୍ ପାଇଁ, ତା'ର ରେଜଲ୍ଟ ସେ ଡିକ୍ଲେୟାର କରିଦିଏ ବା ଯେଉଁଟା ଷ୍ଟେଜ୍ 2 ଏକ୍ଜାମ୍ ପାଇଁ। ଏମିତି ହେଇପାରେ, ଏକାଥରେ ଡାଇରେକ୍ଟଲି ସେ ଫାଇନାଲ୍ ରେଜଲ୍ଟ ବି କାଢ଼ିପାରେ, କିନ୍ତୁ ସେମିତି ସେ କେବେ ବି ହେଇନି। ତାର ଯେତେ ବି ଆପଣ ଏକ୍ଜାମ୍ ଦେଖନ୍ତୁ, ଏଠି ମୁଁ ଆପଣ ସ୍କ୍ରଲ୍ କରି ଦେଖାଉଛି, ଯେତେ ବି ହଉ ଅମିନ ହଉ, ଯେତେ ବି ଆକାଉଣ୍ଟାଣ୍ଟ ହଉ, ଯେତେ ବି ପ୍ରି ହଉ, ମେନ୍ ହଉ, ଯେଉଁଠି ବି ସେ MCQ ଫର୍ମାଟ୍ରେ ଏକ୍ଜାମ୍ ହେଇଛି, ତା ପାଇଁ ସେ ୱିଦିନ୍ ତା'ର 3 days, 4 days, 4 days ତ କଦାପି କହିବନି, 3 ଡେଜ୍, ମ୍ୟାକ୍ସିମମ୍ 3 ଡେଜ୍ ତା'ର ଆନ୍ସର୍ କି ସେ ଅପଲୋଡ଼ କରିଛି ବା ଆନ୍ସର୍ କି ସେଣ୍ଡ କରିଦେଇଥାଏ, ୱେବସାଇଟ୍ରେ ଅପଲୋଡ଼ ହେଇଥାଏ। କିନ୍ତୁ ଏ ଏକ୍ଜାମ୍କୁ, Combined Higher Secondary Level Examination ବା ସଏଲ୍ କନଜରଭେସନ୍ ଅମିନକୁ ଅଲରେଡ଼ି 10 ଡେଜ୍ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ସେ ବାବଦରେ ସେ ଦେଇନି। ତେଣୁ କ'ଣ ଲାଗିପାରେ, ଆପଣଙ୍କୁ କ'ଣ ଲାଗୁଛି? ଏକ୍ଜାମ୍ ଚାନ୍ସ ଯେଉଁ କୋଶ୍ଚିନ୍ ଭୁଲ ହେଇଥିଲା, ସେଥିପାଇଁ ପିଲାମାନେ ମଧ୍ୟ କମ୍ପ୍ଲେନ୍ କରିଥିଲେ, ସେ ନେଇକରି ଏକ୍ଜାମ୍ କ୍ୟାନସଲ୍ ବା ରି ଏକ୍ଜାମ୍ ହେବାର ଚାନ୍ସ ରହୁଛି କି ଦେନ୍ ନା ଏକାଥରେ ଫାଇନାଲ୍ ରେଜଲ୍ଟ ଆସିବାର ପ୍ରୋବାବିଲିଟି ରହୁଛି? ଆପଣଙ୍କ ମତାମତକୁ ନିଶ୍ଚିତ କମେଣ୍ଟ କରନ୍ତୁ। କିନ୍ତୁ ଓଭରାଲି ଦେଖିଲେ ଏପର୍ଯ୍ୟନ୍ତ ଅପଡ଼େସନ୍ ଟ୍ରାକରରେ କିଛି ବି ଅପଡ଼େଟ୍ ସେ ଦେଇନାହିଁ। 8 ଡିସେମ୍ବର ଲାଷ୍ଟ ଅପଡ଼େଟ୍ ହେଇଥିଲା ଅପଡ଼େସନ୍ ଟ୍ରାକରରେ। ଏ ନେଇକି ଏକ୍ଜାମ୍ କଣ୍ଡକ୍ଟ ହେବାର 10 ଡେଜ୍ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ ସଏଲ୍ କନଜରଭେସନ୍ ଅମିନକୁ ନେଇ କିଛି ବି ଅଫିସିଆଲ୍ ସେ ତା'ର ଆନ୍ସର୍ କି ବାବଦରେ ଅପଡ଼େଟ୍ ଦେଇନାହିଁ। ତ ଆଶା କରିବା ଜଲ୍ଦି 3-4 ଦିନ ଭିତରେ ତ ଦେଖିବାକୁ ମିଳିବ ଆନ୍ସର୍ କି, ଭଲ କଥା। ନଚେତ ହୁଏତ ସେ ତା'ର ଫାଇନାଲ୍ ଆନ୍ସର୍ କି ଗୋଟେ ମାସ ପରେ ତା'ର ଫାଇନାଲ୍ ରେଜଲ୍ଟ, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁମାନେ ବି ମେନ୍ ପାଇଁ କ୍ୱାଲିଫାଏ ହେଇଥିବେ, ତାକୁ ଅପଲୋଡ଼ କରିବା ପାଇଁ ବୋଧହୁଏ ସେ ବାଧ୍ୟ ହେବ। ତେଣୁ ଓଭରାଲି ପିଲାମାନଙ୍କର ଡାଉଟ୍ ଥିବ, ଅଲରେଡ଼ି ଏତେ ଦିନ ବିତିଗଲାଣି, ଯେଉଁ ଏକ୍ଜାମ୍ରେ 2-3 ଦିନ ଭିତରେ ଆନ୍ସର୍ କି ଆସିବା କଥା, ଅଲରେଡ଼ି 10 ଦିନ ହେଇଗଲା, ଆନ୍ସର୍ କି ଦେଖିବାକୁ ମିଳୁନି। ଥରେ ଅବଜେକ୍ସନ୍ ଆସିବ, ପୁଣି ତା'ର କେତେ ଦିନ ପରେ ତାକୁ ପିଲା ରାଇଜ୍ କରିବେ, ପୁଣି ଫାଇନାଲ୍ ଆନ୍ସର୍ କି ଆସିବ। ତେଣୁ ଅଲରେଡ଼ି ଜାଣିଛନ୍ତି, ନୋଟିଫିକେସନ୍ ଆଉଟ୍ ହେବାର 6 ମାସ ବିତି ସାରିଛି। 6 ମାସ ପରେ ଏକ୍ଜାମ୍ ହେଉଛି, ପୁଣି ଗୋଟେ ମାସ ପରେ ଆପଣ ଯାଇ ତା'ର ଯଦି ଆନ୍ସର୍ କି ଦେଖିବେ, ତାହେଲେ ଏ ତ ବହୁତ ଲେନ୍ଦି ପ୍ରୋସେସ୍ ହେଇଯିବ। ପ୍ରୋସେସ୍ କମ୍ପ୍ଲିଟ୍ ହେବାକୁ ତ 24 ମସିହା ହିଁ ଲାଗିଯିବ। ତେଣୁ ଏ ନେଇ ଆପଣ କ'ଣ କରୁଛନ୍ତି, ସେ ବାବଦରେ କ'ଣ ମତାମତ ବହୁତ ସଂଖ୍ୟା କମେଣ୍ଟ କରନ୍ତୁ। ତାପରେ ଆମେ ଯଥାସମ୍ଭବ ହେବ OSSSCକୁ ମେଲ୍ କରିବା ବା ତାଙ୍କୁ ଟ୍ୱିଟ୍ କରିବା, ଦେଖିବା କ'ଣ ଏ ନେଇ କିଛି ଅପଡ଼େଟ୍ ବା ଏ ନେଇ କ'ଣ କିଛି ସଲ୍ୟୁସନ୍ କରିହେଉଛି ନାହିଁ। ଓଭରାଲି ଦେଖିଲେ ଆମେ ଏଇ ଅପଡ଼େଟ୍ ଏତିକି ଥିଲା ଯେ OSSC soil conservation ଆଉ ଅମିନର ଆନ୍ସର୍ କି 10 ଦିନ ହେଇଥିଲେ ମଧ୍ୟ ଅପଲୋଡ଼ କରିନାହିଁ। ତା ରିଜନ୍ କ'ଣ ହେଇପାରେ, ଆମେ ତ ସ୍ପଷ୍ଟ ଭାବରେ ଜାଣିନେ। ମେ ବି ଯେଉଁ କୋଶ୍ଚିନ୍ ଭୁଲ ଥିଲା ସେ ନେଇ ଡେରି ହେଇପାରେ କିମ୍ବା ଫାଇନାଲ୍ ରେଜଲ୍ଟ ଏକାଥରେ ଦେଇପାରେ କ'ଣ ପାଇଁ। କିନ୍ତୁ କେବେ ପୂର୍ବରୁ ସେ ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରିଛି, କେବେ ବି ଲେଟ୍ ହେଇନି। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଦେଖିବା ତାପରେ କ'ଣ ସଲ୍ୟୁସନ୍ ହେଇପାରିବ ଏ କରିବା। So thank you, thank you for watching.